ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଶ୍ରୀମନ୍ଦିର ପରିକ୍ରମା ଆପଣଙ୍କର ପ୍ରୋଜେକ୍ଟ ହେଉଛି, ଆପଣମାନେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣ ଯେତିକି କରୁଛନ୍ତି ଜଗନ୍ନାଥଙ୍କ ପାଖରେ, ଏମିତି ବହୁତ ଲୋକ ଆସିନି, ବହୁତ ଲୋକ ଯାଇଛନ୍ତି। ଆପଣ ଯେମିତି କରୁଛନ୍ତି କେହି କରୁନାହାନ୍ତି ଆଜ୍ଞା।
ଏଇଟା ମହାପ୍ରଭୁଙ୍କର ପ୍ରୋଜେକ୍ଟ, ଆପଣମାନେ ଅଛନ୍ତି ମହାପ୍ରଭୁଙ୍କର ଲୋକ।
ଆସନ୍ତା ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଶ୍ରୀକ୍ଷେତ୍ରରେ ହେବ ଭଗବାନ ଓ ଭକ୍ତଙ୍କର ଦିବ୍ୟ ମିଳନ। ବଡ଼ ଦାଣ୍ଡରେ ଏକାଠି ହେବେ ଦେବତା, ସାଧୁ ସନ୍ଥ ଓ ଭକ୍ତ। ଏଥିପାଇଁ ଆଜି ପବିତ୍ର ମାର୍ଗଶିର ପୂର୍ଣ୍ଣିମାରେ ଶୁଭାରମ୍ଭ ହୋଇଛି ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ପ୍ରକ୍ରିୟା। ଏଥିଲାଗି ଦେଶର ବିଭିନ୍ନ ଦେବପୀଠ ଓ ଧର୍ମଗୁରୁମାନଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିରରୁ 33ଟି ଗାଡ଼ିରେ ନିମନ୍ତ୍ରଣ ବାର୍ତ୍ତା ନେଇ ବାହାରିଛନ୍ତି 30ଟି ସ୍ବତନ୍ତ୍ର ଦଳ। ସକାଳୁ ସକାଳୁ ଆଜି ପ୍ରଥମ ଦିନରେ ଦେବାଧିଦେବ ଏକାମ୍ର ପୀଠେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ ମଧ୍ୟ ହୋଇଛି।
ଆଜି ଆମେ ଜଗନ୍ନାଥ ମନ୍ଦିର ପୁରୀରୁ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କଲୁ। ଆଗାମୀ 17 ତାରିଖରେ ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନରେ ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲୁ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଚାଉଳ ଏବଂ ଗୋଟେ ଗୁଆ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଦେଲେ।
ଗଜପତି ହେଉଛନ୍ତି ଜଗନ୍ନାଥ ସଂସ୍କୃତିରେ ତାଙ୍କର ମୁଖ୍ୟ ଭୂମିକା ରହିଅଛି ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଆଗାମୀ ଜାନୁଆରୀ 17 ତାରିଖରେ ତାର ଶୁଭ ଲୋକାର୍ପଣ ହେବାକୁ ଯାଉଅଛି, ସେଥିରେ ଗଜପତି ହେଉଛନ୍ତି କର୍ତ୍ତା ଏବଂ କର୍ତ୍ତାଙ୍କର ତିଥି ଏବଂ ଗୋତ୍ର ଅନୁସାରେ ଶୁଭ ଦିନ ଦେଖିକିନା ନିର୍ଣ୍ଣୟ କରାଯାଇଥାଏ। ତେଣୁ ସେଇ ଅନୁସାରେ ଆଗାମୀ ଜାନୁଆରୀ 17 ତାରିଖରେ ହିଁ ତିଥି ଏବଂ ସମସ୍ତ ଦିନ ଶୁଭ ରହୁଥିବା ଯୋଗୁଁ ଏହା ଧାର୍ଯ୍ୟ କରାଯାଇଅଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗୋଟିଏ ଗୁଆ, ମୁଠାଏ ଚାଉଳ ଦେଇ ନିଜର ସମ୍ମତି ପ୍ରଦାନ କରିଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର। ସେହିଭଳି ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ସମାରୋହ ଲାଗି ସାରା ରାଜ୍ୟ ଓ ରାଜ୍ୟ ବାହାର ଜଗନ୍ନାଥ ପ୍ରେମୀଙ୍କୁ ଗୋଟିଏ ଗୁଆ ଓ ମୁଠାଏ ଚାଉଳ ଦେବାକୁ ରାମଚନ୍ଦ୍ର ଆହ୍ୱାନ ଦେଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମସ୍ତ ସେବାୟତ ନିଯୋଗ କମିଟି ମେମ୍ବର୍ସ ସମସ୍ତେ ନେଇ ଆଜି ଜଗନ୍ନାଥ ମହାପ୍ରଭୁଙ୍କର 17 ଜାନୁଆରୀରେ ଯେଉଁ କରିଡର ଉନ୍ମୋଚନ କରାଯିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଗଲା ଓ ତାଙ୍କଠାରୁ ଗୁଆ ଚାଉଳ ନେଇ ମହାପ୍ରଭୁଙ୍କ ପାଖରେ ପଶି ଯେତେ ହିନ୍ଦୁ ଧର୍ମ ଯେତେ ସ୍ଥାନ ରହିଛି ସବୁ ସ୍ଥାନକୁ ଆମର ଯେଉଁ ଗ୍ରୁପ୍ କରାଯାଇଛି। ଭାରତବର୍ଷର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ସେମାନେ ନିମନ୍ତ୍ରଣ କରାଯିବ ବା ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ରହିଛି ତାକୁ ମଧ୍ୟ ନିମନ୍ତ୍ରଣ କରାଯିବ।
ଆଜି ଅତି ଆନନ୍ଦର ଦିନ। ଆଗାମୀ 17 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ସେଥିରେ ମଧ୍ୟ ଆମର ଗଜପତି ମହାରାଜାଙ୍କର ସହଯୋଗ ରହିଛି। ତେଣୁକରି ଆଜି ଏଇ ଦିନ ଏକ ଆନନ୍ଦର ଦିନ। ଏହି ଆନନ୍ଦର ଦିନକୁ ଆମେ ଇତିହାସ କରିବା ପାଇଁ ଯାଉଛୁ, କାରଣ ଏହି ପରିକ୍ରମା ପ୍ରକଳ୍ପ ହେବା ପାଇଁ ବହୁତ କିଛି ବାଧାବିଘ୍ନ ଆସିଥିଲା। ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟୋଟାଲ ଟିମ୍ ଅତି ଧୈର୍ଯ୍ୟର ସହ ଏହି କାର୍ଯ୍ୟକୁ ଆଜି ଆଗକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ ପୁରୀ ସହର ଏକ ସୁନ୍ଦର ସହର ହେବାକୁ ଯାଉଛି।
ପରମ୍ପରା ଅନୁଯାୟୀ ନିମନ୍ତ୍ରଣ ପତ୍ର ସହିତ ମହାପ୍ରଭୁଙ୍କ ଲାଗି ବସ୍ତ୍ର, ତୁଳସୀ, ପାନ, ଗୁଆ ଆଦି ଲିଙ୍ଗରାଜଙ୍କୁ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।